ବାଲିଘରର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାଲିଘର 33ତମ ବାର୍ଷିକ ଉତ୍ସବ ତିର୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ମୁଣ୍ଡିଦା ଗ୍ରାମରେ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଘରର ସଭାପତି ଅଜୟ କୁମାର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସବେନେହୁର, ଗୀତିକାର ଛନ୍ଦା ମିଶ୍ର, ବରଣ୍ୟ ଅତିଥି ଭାବେ ସୁସାହିତ୍ୟିକ କଥାକର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ କବି ପିତାମ୍ବର ତରାଇ, ଗୀତିକାର ବିଜୟ ମଲ୍ଲ, ବଂକିମ ଚନ୍ଦ୍ର ନାଏକ ଯୋଗଦେଇ ସାହିତ୍ୟ ସାଧନା କ୍ଷେତ୍ରରେ ବାଲିଘର ନିଷ୍ଠା ଓ ପ୍ରଚେଷ୍ଟା ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ଶିଶୁ ସାହିତ୍ୟିକ ଦାସବେନେହୁର ଓ ସୁସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସାରଗର୍ଭକ ଭାଷଣ ଉପସ୍ଥିତ ସାହିତ୍ୟ ପ୍ରେମୀଙ୍କୁ ମନମୁଗ୍ଧ କରିଥିଲା। ବାଲିଘର 2023 ସମ୍ମାନ ବିଶିଷ୍ଟ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିସହିତ ବହୁ ଗାଳ୍ପିକ, କବି, ନାଟ୍ୟକାର, କଳାକାର ଓ ସମାଜସେବୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସାହିତ୍ୟ ଅନୁଷ୍ଠାନ ବାଲିଘରର ଭୂୟସୀ ପ୍ରଶଂସା କରିଥିଲେ।
ସାହିତ୍ୟ ଅନୁଷ୍ଠାନ ଇଏ ଗୋଟିଏ 33 ବର୍ଷ ଧରି ଏଇ ଅଞ୍ଚଳରେ, ଏଇଟା ହେଉଛି ରବୀନ୍ଦ୍ରନାଥଙ୍କର ସ୍ମୃତିରେ ପବିତ୍ରକୃତ ଅଞ୍ଚଳ ପଣ୍ଡୁଆ ମୁଣ୍ଡିଦା ଗାଁରେ ଏତେ ବର୍ଷ ଧରି ଗୋଟିଏ ଏଭଳି ଅନୁଷ୍ଠାନକୁ ଚଳେଇ ରଖିବା ଗୋଟେ ବ୍ୟକ୍ତିଗତ ଚେଷ୍ଟାରେ ଇଏ ଅନନ୍ୟ, ଇଏ ଅସମ୍ଭବ ଏ କଥା। 33 ବର୍ଷ ଚଳେଇ ରଖିବା କଥା। ମୁଁ ସାରଳା ପୁରସ୍କାର କମିଟିର ସଭାପତି ଥିଲି। ମୁଁ 33 ବର୍ଷ ଧରିକି ସେ ଅନୁଷ୍ଠାନ ସହିତ ଜଡ଼ିତ ଥିଲି। 20 ବର୍ଷ ଚଳେଇ ରଖିଥିଲି। ସେ ଅନୁଷ୍ଠାନକୁ ଚଳେଇବା କି କଷ୍ଟ ତା ମୁଁ ଜାଣିଛି, ମୁଁ ଅଙ୍ଗେ ନିଭେଇଛି। ଏଠି ଯେଉଁ କୈଳାସ ଚନ୍ଦ୍ର ସ୍ୱାଇଁ ଓ ତାଙ୍କର ସହଯୋଗୀମାନେ ଏପରି ଏକ ସାରସ୍ୱତ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଓ ଏ ଅଞ୍ଚଳରେ ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତିର ପ୍ରଭାବ ସୃଷ୍ଟି କରି ଚାଲିଛନ୍ତି, ଏଥିପାଇଁ ତାକୁ ବିଶେଷ ଧନ୍ୟବାଦ ଦିଆଯିବା ଦରକାର ଓ ଜାତି ତାକୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିବା ଦରକାର ତାଙ୍କ ପାଇଁ ଆଉ ଗୋଟେ। ତେଣୁ ସଂସ୍କୃତି ଗୋଟିଏ ଧ୍ୱନି ନୁହେଁ, ଗୋଟେ ବଜ୍ର ଭଳି ଧ୍ୱନି କରେ ନାହିଁ, ସେ ଗୋଟେ ସଙ୍ଗୀତ ସୃଷ୍ଟି କରେ, ଅତ୍ୟନ୍ତ ମୁଲାୟମ ଶବ୍ଦ, ଯାହାକୁ କାନରେ ଶୁଣିବା ମଧ୍ୟ କଷ୍ଟକର ହୁଏ, ତାକୁ ଅନାହତ ସ୍ୱର ବୋଲି କୁହାଯାଏ।
ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଲା। 33 ବର୍ଷ ହେଲା ଏ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଠି ନିକଟରେ ଏକଦା ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର ଜମିଦାରୀ। ଜମିଦାରୀଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଭଳି ଜଣେ ବିଶ୍ୱକବି, ତାଙ୍କର ଏ ମାଟି ସହିତ ସମ୍ପର୍କ ଥିଲା, ଏ ମାଟି ସେ ସମ୍ପର୍କ ପାଇଛି। ଆମର ଗୋଟେ ଧାରଣା ଅଛି ଯେ ମାଟି କେବଳ ଗଛକୁ ଉତାରେ ନାହିଁ, ମଣିଷକୁ ମଧ୍ୟ ଉତାରେ। ତେଣୁ ଏଇ ଯେଉଁ କବି ସ୍ପର୍ଶ ପାଇଛି ମାଟି ମୁଣ୍ଡିଦା, ମୁଁ ଭାବୁଛି ତାର ଭାଇବ୍ରେସନ୍ ବା ତାର ଯେଉଁ ଲହର ତରଙ୍ଗ, ସିଏ ଏଠି ଲୋକମାନଙ୍କୁ ଏଭଳି ଭାବରେ ଜଡ଼େଇ ଧରିଛି ଯେ ସାହିତ୍ୟ ଗୋଟେ ସ୍ୱାଭାବିକ ଆଗ୍ରହରେ ପରିଣତ ହେଇଛି। ତେଣୁ ଆଜି ମୁଣ୍ଡିଦା ତରଫରୁ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଲା, କବିତା ପାଠୋତ୍ସବ ହେଲା, ବିଭିନ୍ନ ବକ୍ତା ଆସିକରି, ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ ଆସିଥିଲେ, କବି ପିତାମ୍ବର ତରାଇ ଆମର ମଧ୍ୟ ସାଥିରେ ଥିଲେ, ଅନେକ ବନ୍ଧୁ ଏଠି ଉପସ୍ଥିତ ଥିଲେ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।